ମେଘୁଆ ଆକାଶ ତଳେ ଶାଗୁଆ ପାହାଡ଼ର ସୁନ୍ଦର ଦୃଶ୍ୟ। ଏହି ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏହି ଦୃଶ୍ୟ ଦେଖିବା ପାଇଁ ଚାହିଁ ବସିଥାଏ ଏବଂ ଆପଣମାନଙ୍କୁ ଦେଖାଇବା ପାଇଁ ବହୁତ ଇଚ୍ଛୁକ ଥାଏ। ସେଥିପାଇଁ କ'ଣ କେଜାଣି ଭାବିକି ଏଇ ଭିଡ଼ିଓଟା କରିଦେଲି। ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟିକି ବହୁତ ଭଲ ଲାଗିବ। ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ତେଣୁ ଆମର ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଆପଣଙ୍କୁ ଏକ ସୁନ୍ଦର ଦୃଶ୍ୟର ଅନୁଭବ ନିଶ୍ଚିତ ଭାବରେ ହେବ ଏବଂ ଆପଣମାନେ ଏଇ ଭିଡ଼ିଓଟି ଦେଖିକି ବହୁତ ଖୁସି ଅନୁଭବ କରିବେ ମୁଁ ଆଶା କରୁଛି। ଏଇ ଦୃଶ୍ୟଟି ମୁଁ ସୁଟ୍ କରିଛି ଟ୍ରେନରେ ଆସିଲା ବେଳେ, ଯେଉଁ ଟ୍ରେନ୍ ପାଖରେ ଯେଉଁ ପାହାଡ଼ ଦେଖାଯାଏ, ସେଇ ପାହାଡ଼ର ଦୃଶ୍ୟକୁ ମୁଁ ଏଇ ଭିଡ଼ିଓଟିକୁ ଟ୍ରେନରେ ଆସିଲା ବେଳେ ସୁଟ୍ କରିଛି, ସେଇ ପାହାଡ଼ର ଦୃଶ୍ୟକୁ। ତେଣୁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଭିଡ଼ିଓର କମେଣ୍ଟ ବକ୍ସରେ ଭର୍ତ୍ତି କରି ପକାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ତେଣୁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଯେମିତିକି ଆପଣମାନେ ଦେଖିପାରୁଥିବେ, ପାହାଡ଼ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ସତେ ଯେମିତି ପାହାଡ଼ ଗୁଡ଼ିକ ଆକାଶକୁ ଛୁଇଁ ଯାଉଛି। ଯେତେ ଦୂରରୁ ଚାହିଁଲେ ମଧ୍ୟ ପାହାଡ଼ ଦିଶେ ଏବଂ ବହୁତ ସୁନ୍ଦର ଲାଗେ। ଏବଂ ମୋତେ ତ ବହୁତ ସୁନ୍ଦର ଦୃଶ୍ୟର ଅନୁଭବ ହେଇଥିଲା ସେଦିନ, ଯେଉଁଦିନ ମୁଁ ଟ୍ରେନରେ ଆସୁଥିଲି ଏବଂ ଟ୍ରେନ୍ ପାଖରେ ଏଇସବୁ ପାହାଡ଼ ଦେଖି ଟ୍ରେନ୍ ସାଇଡ଼୍ରେ ବହୁତ ଖୁସି ଲାଗିଥିଲା। ଆଶା କରିବି ଆପଣମାନଙ୍କୁ ମଧ୍ୟ ଏଇ ଦୃଶ୍ୟଟି ଦେଖିକି ବହୁତ ଖୁସି ଲାଗିବ ଏବଂ ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଯେକୌଣସି ଗୋଟେ ପାହାଡ଼ର ଦୃଶ୍ୟ ଦୂରରୁ ଦେଖିଲେ ଆମକୁ ଏମିତି ଲାଗେ କି ସେ ପାହାଡ଼ଟି ଆମର ବହୁତ ପାଖରେ ଅଛି ଏବଂ ସତେ ଯେମିତି ପାହାଡ଼ଟି ଆକାଶ ସହିତ ମିଶି ଯାଇଛି। କିନ୍ତୁ ସେମିତି ନୁହେଁ, ଆମକୁ ଏମିତି ଲାଗେ, କିନ୍ତୁ ପ୍ରକୃତରେ ପାହାଡ଼ଟି ଆମଠାରୁ ବହୁତ ଦୂରରେ ଥାଏ ଏବଂ ଯେତେ ଦୂର ଚାହିଁଲେ ମଧ୍ୟ ପାହାଡ଼ଟି ଆମକୁ ଦେଖାଯାଏ ଏବଂ ପାହାଡ଼କୁ ଯେତେ ଦୂରରୁ ଦେଖିଲେ ମଧ୍ୟ ପାହାଡ଼ ସେତେ ସୁନ୍ଦର ଦେଖାଯାଏ ଏବଂ ଆମକୁ ଭଲ ଲାଗେ। ଦେଖନ୍ତୁ, ଦୂରରୁ କେତେ ସୁନ୍ଦର ଦେଖାଯାଉଛି ସେଇ ପାହାଡ଼ଟିର ଦୃଶ୍ୟ। ସେ ପାହାଡ଼ଟି କେତେ ଦୂରରେ ଅଛି କି ଆଉ କେତେ ଉଚ୍ଚରେ ଅଛି, କିନ୍ତୁ ଆମକୁ ଏମିତି ଲାଗୁଛି କି ପାହାଡ଼ଟି ଯେମିତି ଆମ ପାଖରେ ଅଛି ଏବଂ ଚାହିଁଲେ ବହୁତ ସହଜରେ। ଏଇ ଯେଉଁ ପାହାଡ଼ଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବିଜୟଗଡ଼ା ଷ୍ଟେସନ ପାଖରେ, ବିଜୟଗଡ଼ା ରେଲୱେ ଷ୍ଟେସନ ପାଖରେ ଥିବା ପାହାଡ଼, ଯାହାକି ବହୁତ ସୁନ୍ଦର, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ବହୁତ ଉଚ୍ଚା ମଧ୍ୟ। ଏଇ ପାହାଡ଼ଟି ବିଜୟଗଡ଼ା ରେଲୱେ ଷ୍ଟେସନ ପାଖରେ ଅଛି ଏବଂ ଏଇ ପାହାଡ଼ ଯୋଗୁଁ ଯେଉଁ ଆପଣମାନେ ଦେଖୁଛନ୍ତି, ସେଇ ପାହାଡ଼ଟି ବହୁତ ହି ଉଚ୍ଚା ଏବଂ ଦୂରରୁ ବହୁତ ସୁନ୍ଦର ଦେଖାଯାଏ, ଯାହାକି ମୁଁ ଟ୍ରେନରେ ବସି ସୁଟ୍ କରିଛି ବା ଭିଡ଼ିଓ କରିଛି। ଆପଣମାନେ ଦେଖନ୍ତୁ, କେତେ ଦୂରରୁ ମଧ୍ୟ ଏଇଟା ଦେଖାଯାଉଛି। ଲାଗୁଛି ପାଖରେ, କିନ୍ତୁ ଏଇଟା ଅଛି ବହୁତ ଦୂରରେ, ଯାହାକି ବହୁତ ସୁନ୍ଦର। ଯଦି ଆପଣମାନଙ୍କୁ ଏହି ପାହାଡ଼ର ଦୃଶ୍ୟ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ ବିଜୟଗଡ଼ାର ପାହାଡ଼ କେମିତି ଲାଗୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।